ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଛି ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ସେଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପଦଯାତ୍ରାରେ ସାମିଲ ହୋଇଛନ୍ତି। ବିଜେଡି ଗ୍ରାଉଣ୍ଡରେ ଆହୁରି ଅଧିକ କ୍ରିୟାଶୀଳ ହେବା ସହିତ ଦଳକୁ କେଉଁଭଳି ଭାବରେ ଅଧିକ ମଜବୁତ କରାଯାଇପାରିବ, ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି ତାହା ଆଗକୁ କେମିତି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ତା ସହିତ ବିଜୁ ଜନତା ଦଳ ଗ୍ରାଉଣ୍ଡରେ ନିଜକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ, କାରଣ ଏ ଭିତରେ ନବୀନ ପଟ୍ଟନାୟକର ଯୋଗଦାନରେ ପଦଯାତ୍ରା କରିବା ବିଜେଡି ପାଇଁ ଗୋଟିଏ ନିଶ୍ଚିନ୍ତ ଭାବରେ ବୁଷ୍ଟର ସଦୃଶ କାର୍ଯ୍ୟକାରୀ ଆମେ କହିପାରିବା। ନବୀନ ପଟ୍ଟନାୟକର ଯୋଗଦାନ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ବୁଷ୍ଟର ସଦୃଶ, କାରଣ ଯେଉଁଭଳି ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏହି ପଦଯାତ୍ରାଟି ବିଜେଡି ପକ୍ଷରୁ ଆୟୋଜନ କରାଯାଉଛି, ଦଳୀୟ କର୍ମୀଙ୍କ ମହଲରେ, ଦଳୀୟ ନେତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଏବଂ ସ୍ପୃହା ନିଶ୍ଚିନ୍ତ ଭାବରେ ଭରିବ। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଲଗାତାର ଭାବରେ ଯେଉଁ ସବୁ କାର୍ଯ୍ୟ ବିଗତ ସରକାର ସମୟରେ କରିଆସିଥିଲା ତାକୁ ପାଥେୟ କରି ବର୍ତ୍ତମାନ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପୁଣି ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ କରୁଛି। ନବୀନ ପଟ୍ଟନାୟକକୁ ଏଠି ପଦଯାତ୍ରା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଯଦି ଆମେ ଦେଖିବା, ଆମେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଠି ବିଜେଡି ଗଙ୍ଗନଗର ପଲ୍ଲୀରୁ ପଦଯାତ୍ରାର ଆରମ୍ଭ କରିଛି। ଏ ଗଙ୍ଗନଗର ପଲ୍ଲୀରୁ ଆରମ୍ଭ କରାଯାଇଥିବା ପଦଯାତ୍ରାରେ ନବୀନ ପଟ୍ଟନାୟକକୁ ଦେଖିବାକୁ ମିଳୁଛି, ଯେଉଁଠି ନବୀନ ପଟ୍ଟନାୟକ ସିଧାସଳଖ ନିଜେ ଉପସ୍ଥିତ ରହି ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଏ ପଦଯାତ୍ରା ବିଶେଷ ଭାବରେ ଯଦି ଆମେ କହିପାରିବା ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ନବୀନ ପଟ୍ଟନାୟକ ଆଜି ପଦଯାତ୍ରା କରିବା ନେଇ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା। ସେହିଭଳି ଏହି ପଦଯାତ୍ରାରେ ନବୀନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ରହିଛନ୍ତି। ଜନ୍ମଦିନ ଅବସରରେ ପଦଯାତ୍ରା କରି ଲୋକଙ୍କ ସହିତ ଅଧିକ ମାତ୍ରାରେ ବିଜେଡି କେମିତି ଯୋଡ଼ି ହୋଇପାରିବ ସେ ପ୍ରୟାସ ଆରମ୍ଭ କରିଛି ବିଜେଡି। ଏବଂ ଏହି ପଦଯାତ୍ରା ଯଦି ଆମେ ଦେଖିବା, ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରେ ଆୟୋଜନ କରାଯାଇଛି। ଏକ ପ୍ରକାର ବିଜେଡି ବିରୋଧୀ ଦଳ ହିସାବରେ ନିଜର ଶକ୍ତି ପ୍ରଦର୍ଶନ କରୁଛି ବୋଲି ମଧ୍ୟ ଆମେ କହିପାରିବା। ଗୋଟିଏ ପଟେ ଯଦି ଆମେ ଦେଖିବା, ନୂଆପଡ଼ାରେ ଆଜି ବିଜେପି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଉଛି। ନୂଆପଡ଼ାରେ ଏକ ବିଶାଳ ସମ୍ମିଳନୀର ଆୟୋଜନ କରାଯାଇଛି। ଏପଟେ ବିଜୁ ଜନତା ଦଳ ପକ୍ଷରୁ, ବିଜେଡି ପକ୍ଷରୁ ପଦଯାତ୍ରାର ଏକ ଆୟୋଜନ କରାଯାଇଛି। ଏହି ନବୀନ ପଟ୍ଟନାୟକର ଜନ୍ମଦିନ ଉପଲକ୍ଷେ ଏ ସ୍ୱତନ୍ତ୍ର ପଦଯାତ୍ରାଟିର ଆୟୋଜନ କରାଯାଇଥିବା ବେଳେ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ମହିଳା ସେଲ୍ର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଯୁବ ଓ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ହୋଇ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ ପଦଯାତ୍ରାରେ ବିଶେଷ ଭାବରେ ଦଳକୁ ଅଧିକ କେମିତି କ୍ରିୟାଶୀଳ କରାଯାଇପାରିବ, ଗ୍ରାଉଣ୍ଡ ଲେବୁଲରେ ବିରୋଧୀ ଦଳ ହିସାବରେ କେମିତି ଆହୁରି ଶକ୍ତିଶାଳୀ ହୋଇପାରିବ ଦଳ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରୁଥିବା ନଜରକୁ ଆସୁଛି। ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କର ଆହୁରି ଆସ୍ଥାଭାଜନ ହୋଇପାରିବା ପାଇଁ ସେ ପ୍ରୟାସ ମଧ୍ୟ ଦଳ ଜାରି ରଖିଛି। ଏଠି କେଉଁଭଳି ଭାବରେ ଭିଡ଼ ରହିଛି, ପ୍ରବଳ ଭିଡ଼ ଭିତରେ ବିଜେଡିର ନେତାଙ୍କୁ ତାଙ୍କର କର୍ମୀଙ୍କ ଗହଣରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଭିତରେ ନବୀନ ପଟ୍ଟନାୟକ ଏଭଳି ଜଣେ ନେତା ଯାହାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି ଅଧିକାଂଶ କାର୍ଯ୍ୟକ୍ରମ ସମୟରେ। ତେଣୁ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜର କାର୍ଯ୍ୟ ସମ୍ପାଦନ ବର୍ତ୍ତମାନ କରୁଛନ୍ତି। ଆ ଭିତରେ ନବୀନଙ୍କୁ 80 ବର୍ଷ ମଧ୍ୟ ଛୁଇଁଲାଣି, ନିକଟରେ ତାଙ୍କର ଜନ୍ମଦିନ ମଧ୍ୟ ଯାଇଛି। ତେଣୁ ଜନ୍ମଦିନ ଅବସରରେ ଏ ଜନସମ୍ପର୍କ ପଦଯାତ୍ରାଟି। ଆଜି ନାମାଙ୍କନ ଦାଖଲ କରିବେ ନାହିଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ। ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କର ନାଁ ଘୋଷଣା କରିଛି ବିଜେପି। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଜେପିରେ ମିଶିଥିଲେ। ତେବେ ଆଜି ନାମାଙ୍କନ ଦାଖଲ କରିବେ ନାହିଁ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ନାମାଙ୍କନ ଦାଖଲ କରିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ସେ ନାମାଙ୍କନ ଦାଖଲ କରିବେ ନାହିଁ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ। ତେବେ ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କର ନାଁ ଘୋଷଣା କରିଛି ବିଜେପି। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଜେପିରେ ମିଶିଥିଲେ।
ନୂଆପଡ଼ା ବିଜେପି ପ୍ରାର୍ଥୀ ଭାବରେ ଶେଷରେ ବିଜେପି ଦଳ ଜୟ ଢୋଲକିଆକୁ ଗତକାଲି ଘୋଷଣା କରିସାରିଛି। ଆମ ସହିତ ଜୟ ଢୋଲକିଆ ଅଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ କୌଣସି କାରଣବଶତଃ ତାକୁ ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ଅଛି, ଆପଣ ନାମାଙ୍କନ ପତ୍ର ବି ଦାଖଲ କରିବାର ଥିଲା, କ'ଣ ପାଇଁ ମାନେ ପରିବର୍ତ୍ତନ କଲେ, ଆଗକୁ କେବେ ଅଛି?
ନମସ୍କାର ଆଜ୍ଞା। ଦେଖନ୍ତୁ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନୀତି ଆଦର୍ଶ ବିକାଶକେ ନୀତିଧାରା ମାନିକରି ଆଦର୍ଶକୁ ପ୍ରେରିତ ହେଇକରି ମୁଁ ଏବଂ ମୋର ସ୍ୱର୍ଗତ ବାପା, ଏ ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଯେନ୍ ଅଧୁର ସ୍ୱପ୍ନ, ବିକାଶ କରବାର ଯେନ୍ ସ୍ୱପ୍ନ ଥିଲା, ତାକେ ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ବିକାଶ ଧାରାକେ ବଢ଼େଇ ରଖିଥିମି। ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ଏବଂ ନେତୃମଣ୍ଡଳୀକୁ ଧନ୍ୟବାଦ ଜ୍ଞାପନ କରମି କି ମୋର ଉପରେ ବିଶ୍ୱାସ ରଖିକରି ନୂଆପଡ଼ା ଉପନିର୍ବାଚନ ପାଇଁ ମୋତେ ପ୍ରାର୍ଥୀ ଘୋଷଣା କରିଛନ୍। ଏବଂ ନିଶ୍ଚିତ ରୂପରେ ଆଜି ଆମ ନୂଆପଡ଼ା ଅଞ୍ଚଳରେ ମୋର ପ୍ରାର୍ଥୀ ଘୋଷଣା ହେଲା ପରେ ଆଜି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଆସୁଛନ୍ତି। ମୁଁ ତାଙ୍କ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମର ନାମାଙ୍କନ ପତ୍ର ଦାଖିଲ କରବାର ଥିଲା, କିନ୍ତୁ କିଛି ମୁହୂର୍ତ୍ତର ଅଶୁଭ ମୁହୂର୍ତ୍ତର କି ଆପଣ ଦେଖିକରି ଆଜିର ନାମାଙ୍କନ ଦାଖିଲଟା ଆମେ ପରଦିନ ପୋଷ୍ଟପୋନ୍ କରିଛୁ। ପରଦିନ ଆମର ମୁହୂର୍ତ୍ତ ଭଲ ମୁହୂର୍ତ୍ତ ଅଛି, ସେଦିନ ଆମେ ନାମାଙ୍କନ ଦାଖିଲ କରିବୁ।
ସାର୍, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ?
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକମାନେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଗୌତମା ଏୟାରଷ୍ଟ୍ରିପ୍ ପାଖେ ଫିଲ୍ଡରେ ଜମା ହେବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ଏ ଥିଲେ ବିଜୟ ଢୋଲକିଆ, ଯିଏକି ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା ଏଟାକୁ 18 ତାରିଖ ଘୁଞ୍ଚି ଦିଆଯାଇଛି ବୋଲି ସେ କହୁଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ଏଥିରେ 50,000 ଉର୍ଦ୍ଧ୍ୱ ଲୋକ ସାମିଲ ହେବେ ଆଉ ଏଠାରେ ବହୁତ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ରୁ ବିଜୟ କୁମାର ସହି ସହିତ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।